ଓଁ ଲକ୍ଷ୍ମୀ ଦେବୀ ନମଃ। ନମସ୍କାର ପ୍ରିୟ ବନ୍ଧୁଗଣ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ବନ୍ଧୁଗଣ, ଆଜିର ଭିଡ଼ିଓଟି ସିଂହରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା ସିଂହରାଶି ବ୍ୟକ୍ତିମାନେ କିଭଳି ସେମାନଙ୍କର 2025ଟି ନୂତନ ବର୍ଷ ସେମାନଙ୍କୁ ଗୁରୁ, ଶନି, ରାହୁ କିଭଳି ଭାବରେ ଫଳ ପ୍ରଦାନ କରିବେ। ତେବେ ସିଂହରାଶିର ପ୍ରିୟ ବନ୍ଧୁଗଣ, ଆସନ୍ତୁ ବିସ୍ତାର ରୂପରେ ଏବେ ଆଲୋଚନା କରିବେ। ଏହା ପୂର୍ବରୁ ଯଦି ଆପଣଙ୍କର ସିଂହରାଶି ହୋଇଥାଏ ଏବଂ ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରି ଆମ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ସିଂହ ରାଶିର ବନ୍ଧୁଗଣ, ଆପଣଙ୍କର ରାଶାଧିପତି ହେଉଛନ୍ତି ସୂର୍ଯ୍ୟ, ଆଉ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଯେପରି ସମସ୍ତ କାର୍ଯ୍ୟ ସବୁ କାର୍ଯ୍ୟ ସୁରୁଖୁରୁରେ କରିବାର ଆଶୀର୍ବାଦ ପ୍ରଦାନ କରିଥାନ୍ତି, ସିଂହ ରାଶିର ବ୍ୟକ୍ତିମାନେ ମଧ୍ୟ ସେହିଭଳି ଭାବରେ ସମସ୍ତ କାର୍ଯ୍ୟକୁ ସମାପ୍ତ କରିଥାନ୍ତି। ସମସ୍ତ କାର୍ଯ୍ୟ କରିବାର ଦକ୍ଷତା ସେମାନଙ୍କ ପାଖରେ ରହିଥାଏ, କାରଣ ଯେଉଁଠାରେ ବି ହଉ ସେମାନେ ନିଜର ସମ୍ମାନକୁ ରକ୍ଷା କରିଥାନ୍ତି। ତେବେ ବନ୍ଧୁଗଣ, ସିଂହରାଶିର ପରିବର୍ତ୍ତନ ବହୁତ ଭଲ ରହିବ ଏହି ବର୍ଷ। ଏମିତି ସାଙ୍ଗମାନେ ଯେଉଁଠାରେ କି ଶନି ମଧ୍ୟ ପରିବର୍ତ୍ତନ କରିବେ, କାରଣ ଶନି ପ୍ରତି 2.5 ବର୍ଷରେ ହିଁ ରାଶି ପରିବର୍ତ୍ତନ କରିଥାନ୍ତି। ରାହୁ କେତୁ ମଧ୍ୟ ପରିବର୍ତ୍ତନ କରିବେ, ଗୁରୁ ମଧ୍ୟ, ଗୁରୁ ଦେବଗୁରୁ ବୃହସ୍ପତି ମଧ୍ୟ ରାଶି ପରିବର୍ତ୍ତନ କରିବେ। ଏହି ସମସ୍ତଙ୍କ ପରିବର୍ତ୍ତନ ଆପଣଙ୍କ ଜୀବନରେ କି ପରିବର୍ତ୍ତନ ଆଣିବା ତାକୁ ଜାଣିବାକୁ ହେବ। ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ଚନ୍ଦ୍ର ରାଶି ଉପରେ ଆଧାରିତ। ସିଂହ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ, ଅର୍ଥାତ୍ ନବଗ୍ରହଙ୍କର ରାଜା ସୂର୍ଯ୍ୟଦେବ। ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବରେ, ଚତୁର୍ଥ ଭାବରେ ବୁଧ, ଦ୍ୱିତୀୟ ଘରେ କେତୁ, ସପ୍ତମରେ ଶୁକ୍ର ଶନି, ଅଷ୍ଟମରେ ରାହୁ, ଦଶମରେ ବୃହସ୍ପତି, ଆପଣଙ୍କର ଦ୍ୱାଦଶ ଘରେ ମଙ୍ଗଳ ବିରାଜମାନ କରିଛନ୍ତି। ପ୍ରଥମେ ବୃହସ୍ପତିଙ୍କ ଫଳ ଦେବେ ସେ ବିଷୟରେ ଯଦି ଚର୍ଚ୍ଚା କରିବା, ଦଶମ ଘର ବୃହସ୍ପତି ଅଛନ୍ତି। 15 ମେକୁ ଆପଣଙ୍କର ଏକାଦଶ ହାଉସ୍କୁ ଆସିବେ, ପୁଣି ପୁରା ବର୍ଷ ଆପଣଙ୍କର 11th ହାଉସ୍ରେ ହିଁ ରହିବେ। 10th ହାଉସ୍ରେ ଗୁରୁ ଆପଣଙ୍କୁ ମ୍ୟାନେଜମେଣ୍ଟ ଶିଖାଇଛନ୍ତି, ବର୍ତ୍ତମାନ ମଧ୍ୟ ଶିଖାଇବେ 15 ମେ ପର୍ଯ୍ୟନ୍ତ। କେହି ସପୋର୍ଟ କରିବେ, ହାତ ଧରି ଆପଣଙ୍କୁ ଆଗକୁ ନେଇଯିବେ, କାରଣ ଗୁରୁ ଜ୍ଞାନ ଅଟନ୍ତି। ଏହା ସହିତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସେକେଣ୍ଡ ହାଉସ୍ରେ। ତେବେ 15 ମେରୁ ଆରମ୍ଭ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ଭଲ କରିବେ। ସ୍ଥାନକାଳ ପାତ୍ର ଦେଖି କଥା କହିବା ଉଚିତ, ଗୁରୁ ଆପଣଙ୍କୁ ଶିଖାଇବେ ମଧ୍ୟ ଏହା। ଗୁରୁଙ୍କର ଦୃଷ୍ଟି ଚତୁର୍ଥ ଘର ମାତାର ଘରକୁ ପଡ଼ୁଛି। ତେବେ ମାତାଙ୍କ ସହିତ ଆଟାଚମେଣ୍ଟ, ମାଙ୍କ ସହିତ ଫିଲିଙ୍ଗସର ସେୟାର ବହୁତ କରିବେ, ମାଙ୍କ କେୟାର ନେବେ, ମାଙ୍କ ବିଷୟରେ ଭାବିବା ଏବଂ ଗୁରୁଦେବ ଆପଣଙ୍କୁ। ଏବେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ସେକେଣ୍ଡ ଘରେ ବି ଅଛି, ତେବେ ନାଇନ୍ଥ ଦୃଷ୍ଟି ଏହା ଆପଣଙ୍କୁ 15 ମେର ଆରମ୍ଭର କଥା। ତ ଯେବେ ଗୁରୁ ଆପଣଙ୍କର ନବୀ ଦୃଷ୍ଟିରେ ଆପଣଙ୍କର ସିକ୍ସ ଘରକୁ ଦେଖିବେ, ତ ଲିଭର ଡାଇଜେସନ୍ ଇସ୍ୟୁ ହୋଇପାରେ। ଶତ୍ରୁ କୌଣସି ବି ଜିନିଷକୁ ନେବ ନାହିଁ, ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ପେସେନ୍ସର ସହିତ କାର୍ଯ୍ୟ କରିବା ଉଚିତ। ପେସେନ୍ସ ଲେବୁଲ୍ ଆପଣଙ୍କର ବହୁତ ଲୋ ରହିବ, ସେଥିପାଇଁ ପେସେନ୍ସ ରଖନ୍ତୁ। କାର୍ଯ୍ୟକୁ ଧୀରେ ସୁସ୍ଥେ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ଭିତରେ କୌଣସି ବି ପ୍ରକାରର ଅହଙ୍କାର ବା ଗର୍ବ କରନ୍ତୁ ନାହିଁ। 15 ମେକୁ ଯେତେବେଳେ ଗୁରୁ ଆପଣଙ୍କର 11th ହାଉସ୍କୁ ଆସିଯିବେ, ଏକ ମହା ପରିବର୍ତ୍ତନ ଘଟିବ ଓ ପୁରା ବର୍ଷ ଏହିଠାରେ ହିଁ ରହିବେ। ଗୁରୁ 11th ହାଉସ୍କୁ ଆସିବେ ଯେତେବେଳେ, ସେ ପଞ୍ଚମ ଭାବକୁ ଏବଂ ସପ୍ତମ ଭାବକୁ ମଧ୍ୟ ଦେଖିବେ ଓ 11th ହାଉସ୍କୁ ଆସିବା ଦ୍ୱାରା ଆପଣଙ୍କର ପ୍ରମୋସନ୍, ଇନକମ୍, ଆପଣଙ୍କର ପ୍ରଫିଟ୍କୁ ବଢ଼ାଇଦେବ। କାରଣ 11th house ହୋଇଥାଏ ଆପଣଙ୍କର ଡିଜାୟାରର, ଆପଣଙ୍କର ଇଚ୍ଛାର, ଆପଣଙ୍କର ଇନକମ୍ର। ତେବେ କାମ ଭାବକୁ ମଧ୍ୟ ଦେଖାଦେବେ। ତେବେ ଗୁରୁ 11th ହାଉସ୍କୁ ଆସିବେ ତ ଡିଜାୟାରକୁ ପୁରା କରିବେ। ଏବେ ଗୁରୁଙ୍କର ଦୃଷ୍ଟି ଥାର୍ଡ଼ ହାଉସ୍ରେ ପଡ଼ିବ ତ ଟ୍ରାଭେଲ୍ ଏମିତି ଦେବେ ଯେଉଁଥିରେ ଆପଣଙ୍କର ପ୍ରଫିଟ୍ ହେବ, ଆପଣଙ୍କର ପ୍ରଫେସନାଲ ଲାଇଫକୁ ଚେଞ୍ଜ କରିବ। ଗୁରୁ ଆପଣଙ୍କର ପଞ୍ଚମ ଭାବକୁ ମଧ୍ୟ ଦେଖିବେ 15 ମେ ପରେ, ତ ଆପଣଙ୍କର ସନ୍ତାନଙ୍କୁ ନେଇ ପ୍ଲାନିଂ ବହୁତ ଭଲ ରହିବ, କାରଣ ଗୁରୁ ହେଲେ ସନ୍ତାନ କାରକ ଗ୍ରହ। ସନ୍ତାନ ବାଲା ହାଉସ୍କୁ ଦେଖୁଛନ୍ତି ଯେହେତୁ, ତେବେ ଆପଣଙ୍କୁ ସୁନିଶ୍ଚିତ ରୂପରେ ପଜିଟିଭ୍ ରେଜଲ୍ଟ ମିଳିବ। ହାୟର ଏଜୁକେସନ୍ ମଧ୍ୟ ବହୁତ ଭଲ ରହିବ। ବିବାହଘର ଫାଇନାଲ୍ ହୋଇପାରେ, ଭଲ ଲଭ୍ ରିଲେସନସିପ୍ରେ ଆସିପାରନ୍ତି ଯଦି ଆପଣଙ୍କର ଏଫର୍ଟ। ତେବେ ଏବେ ଜାଣିବା ଶନି କି ଫଳ ଦେବେ 2025ରେ। ଶନି ଆପଣଙ୍କର ସେଭେନ୍ଥ ହାଉସ୍ରେ ଅଛନ୍ତି 30 ମାର୍ଚ୍ଚ ପର୍ଯ୍ୟନ୍ତ। ଏହି ହାଉସ୍ରେ ରହି ଶନି ଡେଲି ବେପାରକୁ ନେଇ, ଲାଇଫ୍ ପାର୍ଟନରକୁ ନେଇ, ଗ୍ରୋଥକୁ ନେଇ ମାର୍ଚ୍ଚ 2030 ପର୍ଯ୍ୟନ୍ତ ଭଲ ରହିବ। ଓ ଯେତେବେଳେ ଶନି ଆପଣଙ୍କର ଏଇଥ୍ ହାଉସ୍କୁ ଆସିବେ, ତ ବୈବାହିକ ଜୀବନରେ ଟିକେ ଧ୍ୟାନ ଦେବାକୁ ହେବ, ଯେମିତିକି କିଛି ଫାଇଟ୍ ନ ହେଉ। ଆପଣଙ୍କର ଶନିଙ୍କର ଢେୟା 30 ମାର୍ଚ୍ଚରୁ ଆରମ୍ଭ ହୋଇଯିବ, ଧ୍ୟାନ ଦେବେ। ଡେଣ୍ଟାଲ ଇସ୍ୟୁ ନ ହେବ, ଆଇସ୍ ରିଲେଟେଡ଼୍ ଯେମିତି କୌଣସି ଇସ୍ୟୁ ନ ହେବ ବା ଆପଣ ସେଇ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଷ୍ଟୋମାକ୍ ରିଲେଟେଡ଼୍ ବି ଆପଣଙ୍କୁ ଧ୍ୟାନ ରଖିବାକୁ ହେବ, ଶାରୀରିକ ଧ୍ୟାନ ରଖିବେ। ଶନିଙ୍କର ଢେୟା ଆପଣଙ୍କୁ ଟିକେ କଷ୍ଟପ୍ରଦ ରହିବ 2.5 ବର୍ଷ। 30 ମାର୍ଚ୍ଚ ପରେ ପୁରା ବର୍ଷ ସାରା ତ ଶନିଙ୍କର ଢେୟା ଚାଲିବ, ଏହା ସହିତ 2.5 ବର୍ଷ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ବାକି ଏହାର ଉପାୟ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ କହିବି, ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଶୁଣନ୍ତୁ। ବନ୍ଧୁଗଣ, ଧ୍ୟାନ ଦେବେ ଯେପରି କୌଣସି ପ୍ରକାରର ଡେଣ୍ଟାଲର ଆପଣ ଇସ୍ୟୁ ନ ଆସୁ ବା ଆୟୁଷର କିଛି ପ୍ରୋବ୍ଲେମ୍ ନ ଆସୁ, ହେଲା। କାରଣ ଶନି ପଞ୍ଚମ ଭାବକୁ ଦେଖିବେ ତ ପେଟ ସମ୍ବନ୍ଧୀୟ ବେମାର ବା ରୋଗ ଆପଣଙ୍କର ହେବ। ଶନିଙ୍କର ଦୃଷ୍ଟି 10th ହାଉସ୍ରେ ମଧ୍ୟ ପଡ଼ିବ। 30 ମାର୍ଚ୍ଚ ପରେ ଶନିଙ୍କର ଦୃଷ୍ଟି ପଡ଼ିବ। କାମରେ ଏଫର୍ଟ ଦେଖିବେ, ମାନେ କଠିନ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ ନିଜ କାର୍ଯ୍ୟକୁ ନେଇ, ବା ଯଦି ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଜବ୍ ପ୍ରାପ୍ତରେ ମଧ୍ୟ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ବର୍ତ୍ତମାନ ଶନି ଆପଣଙ୍କର ସେକେଣ୍ଡ ଘରକୁ ଦେଖୁଛନ୍ତି, ତ ସେଥିପାଇଁ ଆପଣଙ୍କର ସେଭିଙ୍ଗସରେ ପ୍ରୋବ୍ଲେମ୍ ହେଉଥିବ। ଆପଣ ଚାହିଁଲେ ବି ସେଭିଙ୍ଗସ୍ କରିପାରିବେ ନାହିଁ। ଆପଣଙ୍କର ପରିବାର କୁଟୁମ୍ବ ଭିତରେ ଆପଣଙ୍କର ବାଣୀକୁ ଟିକେ ଧ୍ୟାନରେ ରଖିବେ ଏବଂ ରିଲେସନରେ ଟିକେ ଫୋକସ୍ ରଖିବେ। ଆପଣଙ୍କ କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରିବେ, ନଚେତ୍ ପାରିବାରିକ ଅଶାନ୍ତି ବା ନିଜ ଲୋକଙ୍କଠୁ ଦୂରେଇବାର ଏହି ପ୍ରୟାସ ମଧ୍ୟ ଦେଖାଯାଉଛି। ବାକି ରାହୁ ଓ କେତୁଙ୍କ ସମ୍ପର୍କରେ ଯଦି ଜାଣିବା, ତ ରାହୁ ଆପଣଙ୍କର ଏଇଟ୍ ହାଉସ୍ରେ ଓ କେତୁ ସେକେଣ୍ଡ ହାଉସ୍ରେ। ଯେଉଁଠାରେ କେତୁ ରୁହନ୍ତି, ସେ ଜାଗାକୁ ସେମାନେ ଡିଟାଚ୍ କରିଦିଅନ୍ତି। 18 ମେ ପର୍ଯ୍ୟନ୍ତ ରାହୁ କେତୁ, ରାହୁ ଅଷ୍ଟମରେ ଓ କେତୁ ଆପଣଙ୍କର ସେକେଣ୍ଡ ହାଉସ୍ରେ ରହିବେ। ତେବେ 18 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ଏହା ଫିଲ୍ କରିବେ କି ସେକେଣ୍ଡରେ ଯେହେତୁ କେତୁ, ତେବେ ପରିବାରକୁ ନେଇ ଆପଣଙ୍କର ବିତୃଷ୍ଣା ଭାବ ଆସିବ, କାରଣ ସେକେଣ୍ଡ ହାଉସ୍ ହେଉଛି କୁଟୁମ୍ବର, ନିଜ କୁଟୁମ୍ବର, ନିଜ ରକ୍ତର, ନିଜ ଲୋକଙ୍କ ପ୍ରତି ଆପଣଙ୍କର ଗୋଟେ ବିତୃଷ୍ଣା ଭାବ ଆସିବ। ନିଜ ଲୋକଙ୍କଠୁ ଦୂରେଇବା ପାଇଁ ଆପଣ ଚେଷ୍ଟା କରିବେ। ନିଜ ଲୋକଙ୍କ ପ୍ରତି ଆପଣଙ୍କର ଆନ୍ତରିକତା ମଧ୍ୟ କମିଯିବ ଏବଂ ଏହା ସହିତ ତୁମ ସେଭିଙ୍ଗସରେ ମଧ୍ୟ ବହୁତ ବାଧା ଆସିବ। କିନ୍ତୁ ଯେଉଁଠି ରୁହନ୍ତି ନା, ସେ ଘରଟାକୁ ବହୁତ କଷ୍ଟ କରିବାକୁ ପଡ଼େ। ବାଣୀ ମଧ୍ୟ ଆପଣ କାହାକୁ କ'ଣ କହିବେ ବହୁତ ଭାବିଚିନ୍ତି କହିବେ, ସଂଯମତା ରକ୍ଷା କରିବେ, ନଚେତ୍ ଆପଣ ହିଁ ପ୍ରୋବ୍ଲେମରେ ଫସିବେ। ଆପଣଙ୍କର ପ୍ରତ୍ୟେକ ରିଲେସନ୍ ଖରାପ ହୋଇପାରେ। ଏଇଟ୍ ହାଉସ୍ରେ ରାହୁ, ରାହୁ ଏଇଟ୍ ହାଉସ୍ରେ, ଏଇଟ୍ ହାଉସ୍ ହେଉଛି ଆମର କଷ୍ଟର, ଆଉ ଏଇଟ୍ ହାଉସ୍ ହେଉଛି ଡିପ୍ ନଲେଜର, ସାଇଣ୍ଟିଷ୍ଟ ରିସର୍ଚ୍ଚର। ତେବେ ଫାର୍ଷ୍ଟ ହାଉସ୍କୁ ଯେହେତୁ କେତୁ ମଧ୍ୟ ଆସିଯିବେ 18 ମେ ପରେ, ତେବେ ବଡ଼ ମିଷ୍ଟ୍ରିୟସ୍ ବନାଇବେ ଆପଣଙ୍କୁ, ପୁରା ରିସର୍ଚ୍ଚ ମୁଡ଼ରେ ଆପଣ ରହିଯିବେ। ରାହୁ ସେଭେନ୍ଥ ହାଉସ୍କୁ ଆସିବେ ତ ମ୍ୟାରେଡ୍ ଲାଇଫ୍ରେ ତାଳମେଳକୁ ନେଇ ଟିକେ ଧ୍ୟାନ ରଖିବେ। ସେଭେନ୍ଥ ହାଉସ୍କୁ ଆସିବେ ତ ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ବିହେଭିଅର ଭଲ ଲାଗିବ ନାହିଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେବ। ଏହା ଆପଣଙ୍କର ଡେଲି ଇନକମ୍କୁ ବଢ଼ାଇବାରେ ମଧ୍ୟ ହେଲ୍ପ କରିବ, କିନ୍ତୁ ମାଇଣ୍ଡ ସାର୍ପ କରିବ, କିନ୍ତୁ ମ୍ୟାରିଡ୍ ଲାଇଫ୍କୁ ନେଇ ଅପ୍ ଡାଉନ୍ ରହିବ, ଡିଷ୍ଟର୍ବାନ୍ସ ଦେଖାଯିବ। ରାହୁଙ୍କର ଦୃଷ୍ଟି ଯେବେ 11th ହାଉସ୍ରେ ପଡ଼ିବ ତ ସେୟାର ମାର୍କେଟରେ ମଧ୍ୟ ଫାଇଦା ଦେଖାଦେବ।
କେତୁ ସେକେଣ୍ଡ ହାଉସ୍ରେ ରହି ଆପଣଙ୍କୁ ଚତୁର ଚାଲାକ ତ ବନାଇବେ, ଆପଣଙ୍କର ଧନ ଓ ସେଭିଙ୍ଗକୁ ଭଲ ସ୍ଥାନରେ ରଖୁଥାନ୍ତି କେତୁ। ତେବେ ଉପାୟ ସ୍ୱରୂପ ଯଦି ମୁଁ କହିବି ଆପଣ କ'ଣ ଉପାୟ କରିବେ, ତେବେ ସିଂହରାଶିର ବନ୍ଧୁଗଣ, ଆପଣ ହେଉଛନ୍ତି ସର୍ବଶକ୍ତିଶାଳୀ। ଆପଣଙ୍କ ମଧ୍ୟରେ ହିଁ ସମସ୍ତ ଉପାୟ ରହିଛି। ମାନେ ଆପଣ ଯେତେବେଳେ କୌଣସି କାର୍ଯ୍ୟକୁ କରିବା ପାଇଁ ମନସ୍ଥ କରନ୍ତି, ତେବେ ସେହି କାର୍ଯ୍ୟକୁ ଆପଣ ସଫଳ ରୂପରେ ସମାପ୍ତ କରିଥାନ୍ତି। ତେବେ ଆପଣଙ୍କ ପାଖରେ ସେହି ଶକ୍ତି ଅଛି ଯାହା ଅନ୍ୟ କେଉଁ ରାଶି ପାଖରେ ନାହିଁ। ଆପଣ ସମସ୍ତ କାର୍ଯ୍ୟକୁ ସଫଳ ରୂପରେ କରିପାରିବେ ଯଦି ଆପଣ ଆପଣଙ୍କ ମାଇଣ୍ଡରେ ପଜିଟିଭ୍ ଥିଙ୍କିଂ ରଖନ୍ତି। କାହାକୁ ବି କୌଣସି ପ୍ରକାରର ଖରାପ ବ୍ୟବହାର କରନ୍ତୁ ନାହିଁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ଏବଂ ନିଜର କାର୍ଯ୍ୟରେ ସର୍ବଦା ଉପଯୁକ୍ତ ନିୟମ ନୀତି ନିୟମ ମାନି ଚଳନ୍ତୁ। ଅହଙ୍କାର କରନ୍ତୁ ନାହିଁ। ଅହଙ୍କାରରେ ହିଁ ସବୁ କିଛି ନଷ୍ଟ ହୋଇଯାଇଥାଏ, ସବୁ ପୁଣ୍ୟ ମଧ୍ୟ ନଷ୍ଟ ହୋଇଯାଇଥାଏ। ତେବେ ଆପଣଙ୍କ ପାଇଁ ଉପାୟ ହେଉଛି ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳଦାନ କରନ୍ତୁ ଏବଂ ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ହେବ, ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଜୀବନରେ ସୁଖ ଲାଭ କରିବେ। ଜୟ ମା ଲକ୍ଷ୍ମୀ।